ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟାର ସମାଧାନ ନେଇ ଚାଲିଲେ ଛାତ୍ରଛାତ୍ରୀ। ବାରିପଦାର ଲକ୍ଷ୍ମୀପୋଷିସ୍ଥିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମିଶ୍ରିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଚାଲି ଚାଲି ଗଲେ। ଉକ୍ତ ବିଦ୍ୟାଳୟରେ ସମୁଦାୟ ୩୩୯ ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର ୩ ଜଣ ଶିକ୍ଷକ।
SIPC ହାଇସ୍କୁଲରେ ପଢ଼ୁଛି। ତେଣୁ SIPC ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କମି ଯାଇଛନ୍ତି। କମି ଯାଇଥିବାରୁ ଆମର ପାଠପଢ଼ା କମ୍ପ୍ଲିଟ୍ ବି ହେଇନି କି FA1 course ବି କମ୍ପ୍ଲିଟ୍ ହେଇନି। ଆମର FA1 ପରୀକ୍ଷା 28 ତାରିଖ ହେବାକୁ ଯାଉଛି। ତେଣୁକରି ଆମ FA1 ପରୀକ୍ଷା ହେଇନି। ତେଣୁ ଆମର ଏମିତି ଯଦି ପଢ଼ା ହେବ, ତେଣୁ ଆମେ 10 ବୋର୍ଡ଼ରେ ବି ରେଜଲ୍ଟରେ ଖରାପ ରଖିବା, ଭବିଷ୍ୟତରେ କିଛି କରିପାରିବାନି।
ତ ଆଜି କେମିତି ଯାଉଥିଲ, କେମିତି ଯାଉଥିଲ?
ଆମର କଲେକ୍ଟର ଅଫିସକୁ ଯାଉଛି ଆଜି ଯାଇ, ଆମେ ସମସ୍ତେ ପିଲା ଏକାଜୁଟ ହେଇକିନା ଯାଉଛେ। ସେଠି ଆମର ଟିଚର କମି ଯାଇଥିବାରୁ ସେଇଟା ଉଦ୍ଦେଶ୍ୟ ଦେଇଥାନ୍ତେ ତାଙ୍କରକୁ।
ତେବେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ୩ ଜଣ ଶିକ୍ଷକ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ସମୟ ପାଖେଇ ଆସୁଥିବା ବେଳେ ଠିକ୍ ଭାବରେ ଶିକ୍ଷାଦାନ ହୋଇନି, ଯାହାକୁ ନେଇ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା କଷ୍ଟକର ଅଟେ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ୟାର ସମାଧାନ କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ବାରମ୍ବାର ଦାବି ଜଣାଇଛନ୍ତି, କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କ ନିକଟକୁ ସମସ୍ତ ଛାତ୍ରଛାତ୍ରୀ ଚାଲି ଚାଲି ଯାଇଥିଲେ। ତେବେ ଅଧା ବାଟରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପହଞ୍ଚି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଶିକ୍ଷକ ସମସ୍ୟା ଦୂର କରିବାକୁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିଛନ୍ତି।
ମୋ ନାଁ ହେଉଛି ରଶ୍ମି ହୋ। ମୁଁ SIPC high school ଲକ୍ଷ୍ମୀପୋଷରେ 10 କ୍ଲାସ୍ରେ ପାଠ ପଢ଼ୁଛି। ଆମ ସ୍କୁଲରେ ମାତ୍ର 3-4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ନ ନେବେ, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହେବ ଆଗକୁ? ଆମ ଭବିଷ୍ୟତ ଆମେ କ'ଣ କରିବୁ? କିଛି ବି କରିବୁନି ନା କ'ଣ? ସାର୍ଙ୍କୁ କହିଲା ବେଳକୁ ହେଡ଼୍ ସାର୍ କହୁଛନ୍ତି, ହଁ ନୋଟିସ୍ ଦିଆହେଇଛି, ସାର୍ ଆସିବେ। କେତେ ଦିନ ଆସିବେ? କେତେ ଦିନରୁ କୁହାହେଉଛି କି ନାହାନ୍ତି ସାର୍ ବୋଲି। ନୋଟିସ୍ ଦିଆହେଇଛି, ଦିଆହେଇଛି, ବର୍ଷେ ଖଣ୍ଡେ ହେଇଗଲାଣି ଦିଆହେଇଛି, କିନ୍ତୁ ଆସୁନାହାନ୍ତି, ଗୋଟେ ବି ସାର୍ ଆସୁନାହାନ୍ତି।
ସ୍କୁଲରେ କୌଣସି ଇଭେଣ୍ଟ ବି ହଉନି।
ନାହିଁ ଇଭେଣ୍ଟ ହେଉଛି ନାହିଁ, କ'ଣ କିଛି ବି ହଉନି।
ତ ଆଜି କ'ଣ ଏ ନେଇକି ଦାବି ନେଇଥିଲେ ନା କ'ଣ କରିଥିଲେ?
ଆମେ ଆଜି ଦାବି ନେଇକି ଆସିଲୁ କଲେକ୍ଟର ଅଫିସକୁ ଯିବା ପାଇଁ କି ଆମକୁ ଟିଚର ଦରକାର, ଯେମିତି ହେଲେ ବି 2 ସପ୍ତାହ ଭିତରେ ଟିଚର ଦରକାର ଆମକୁ। ଆମର କୋର୍ସ ବି ସରିନି ଏପର୍ଯ୍ୟନ୍ତ।
FA1 exam ହବ।
କ'ଣ କହିଲେ, ସେ ଦେଖା କଲେ ନା କରିନାହାନ୍ତି?
ହଁ, ଆସିଥିଲେ, ଅଧା ରାସ୍ତାରୁ କହିଲେ କି ହଁ ଆମେ କଲେକ୍ଟର ଅଫିସକୁ ନୋଟିସ୍ ଦବୁ, ତ ତୁମେମାନେ ଯାଅ, ଆମେ ଟିଚର ପଠେଇବୁ କହିଲେ 2 ସପ୍ତାହ ଭିତରେ।
କିଏ ଆସିଥିଲେ?
ଆସିଥିଲେ କଲେକ୍ଟର ଅଫିସରୁ।
Bureau report, Abhay news Odisha.